ଇଲେକ୍ସନ୍ ବୋଲି କେଉଁଠି ବି ମାନେ ଗ୍ୟାରେଜ୍ ଖୋଲା ନାହିଁ କି କେଉଁ ଦୋକାନ ବି ଖୋଲା ନାହିଁ। ତ ୟାକୁ ଚେନ୍ ବି ଟାଇଟ୍ କରିପାରିଲିନି। ଦେଖିବା, ଆଗରେ କେଉଁଠି ଯଦି ଖୋଲା ଥିବ, ସେଠି ଚେନ୍ ଟାଇଟ୍ କରିବାକୁ ପଡ଼ିବ। ଆଉ ଗୋଟେ କଥା ଭାଇ, ମାନେ ଆମ ପୁଅ ପିଲାମାନଙ୍କର ଯେତେବେଳେ ବି ମନ ଟିକେ ଭଲ ନ ଲାଗିଲା କି ଟିକେ ଘରେ ବସି ବସି ବୋର୍ ଲାଗିଲା, ଆମେ ବାଇକ୍ ଧରିକି ପଳେଇ ଆସନ୍ତି। ଆଉ କେଉଁମାନଙ୍କର ଏଇଭଳିଆ ହେଇଛି ସିଚୁଏସନ୍? ମୋ ଲାଇଫ୍ରେ ତ ଭାଇ ଏଇଭଳିଆ ବହୁତ ଥର ହେଇଛି। ମାନେ ଯଦି ମୋତେ ଭଲ ନ ଲାଗିଲା, ମୁଁ ବାଇକ୍ଟା ଧରନା ଯଦି ଟିକେ ବାହାରକୁ ବୁଲିକି ପଳେଇ ଆସିବି, ମୋତେ ବହୁତ ଭଲ ଲାଗେ। ତ ଆପଣମାନଙ୍କର କାହାର ହେଇଛି ସେଇଭଳିଆ, କମେଣ୍ଟ ବକ୍ସରେ ଜଣାନ୍ତୁ, ହେଲା। ଆଉ ଗୋଟେ କଥା କି ଭାଇ, ମାନେ ଆମେ ଚାହା ଟିକେ ପିଇବା ପାଇଁ ବି ହେଲେ ମାନେ 1 କିଲୋମିଟର ନିହାତି ଆମେ ପଳେଇ ଆସୁ, ହେଲା। ମାନେ ସାମାନ୍ୟ ଟିକେ ଚାହା ପିଇବ 5 ଟଙ୍କାରେ, କିନ୍ତୁ ତେଲ ସାରିକି ଆସିବୁ 50 ଟଙ୍କାରେ। ଆଜି ଭାଇ ମୁଁ କ'ଣ ପାଇଁ ମୋବାଇଲରେ ବ୍ଲଗ୍ କରୁଛି, ଆପଣମାନେ ଭାବୁଥିବେ। ନାଇଁ, ଆକ୍ଚୁଆଲି ସେଇଟା ଟାଇମ୍ ଆସିଲେ ମୁଁ ଆପଣମାନଙ୍କୁ ଜଣେଇଦେବି ଆକ୍ଚୁଆଲି ମୁଁ ମୋବାଇଲରେ କ'ଣ ପାଇଁ ବ୍ଲଗ୍ କରୁଛି ଏଥର। ଆଉ ଭାଇ, ମୋର ଏତେ ବି ଭଲ ମୋବାଇଲ ନୁହଁ ଯେ ମାନେ ଭିଡ଼ିଓ ବି ଏତେ କ୍ଲିଅର୍ ଆସିବ। ତ ଯାହା ବି ଆସିଥିବ, ତ ଆପଣମାନେ ଟିକେ ଆଡ଼ଜଷ୍ଟ କରିଦେବେ, କାହିଁକିନା ମୁଁ ତ ଜାଣିପାରୁନି ଭିଡ଼ିଓ କେମିତି ଆସୁଛି। ମୋବାଇଲରେ ବ୍ଲଗ୍ ସିନା ବନେଇ ଦେଉଛି, ଫାର୍ଷ୍ଟ ଟାଇମ୍ ମାନେ ମୋବାଇଲରେ ମୁଁ ବ୍ଲଗ୍ କରୁଛି, ହେଲା, ଗାଡ଼ି ଚଲେଇକି। ମୋବାଇଲରେ ବ୍ଲଗ୍ କରିବା ଭାରି କଷ୍ଟ ହେଲା। ଗୋପ୍ରୋରେ ଯେଉଁ ଭଳିଆ ହେଉଥିଲା, ଏଇ ମୋବାଇଲରେ ଏଇଭଳିଆ ହେଇପାରୁନି। ଭାଇ, ଏଇ ବାଇକ୍ ମୁଁ ବହୁତ ମିସ୍ କରୁଛି, କାହିଁକିନା ୟାକୁ ଧରିକି ମୁଁ ଯେତିକି ବାଟ ବୁଲିଛି, ଯୁଆଡ଼େ ଯୁଆଡ଼େ ଯାଇଛି, ମାନେ ଆଉ କେଉଁ ବାଇକ୍ ବି ମୁଁ ଏତିକି ଚଲେଇ ନଥିବି। ମାନେ ସବୁ ଦୁଃଖରେ ଆଉ ସୁଖରେ ସେ ସବୁବେଳେ ହିଁ ମୋ ପାଖରେ, ସବୁ କଥା ମୁଁ ତା ଆଡ଼େ ସେୟାର କରେ। ଆଉ ୟା ସହିତ ମାନେ ଯେତିକି ମେମୋରି ଅଛି, ଏଇ କେବେ ବି ଭୁଲି ହେବନି। ତ ସେଥିପାଇଁ ଭିଡ଼ିଓ କରିକି ରଖିଦେବାଟା ବହୁତ ବେଟର୍। ଏଇଠି ଦେଖ, ଗୋଟେ ଶନି ମନ୍ଦିର ଅଛି। ଆଜି ଶନିବାର ବି। ଜୟ ଶନିଦେବ। ମୋତେ ତ ଭାଇ ଏଇଭଳିଆ ପାହାଡ଼ ମାନେ ଜଙ୍ଗଲ ବୁଲିବା ପାଇଁ ବହୁତ ଭଲ ଲାଗେ। ଆପଣମାନଙ୍କୁ କେଉଁ ଭଳିଆ ସବୁ ଜାଗା ବୁଲିବା ପାଇଁ ଭଲ ଲାଗେ ବି କୁହନ୍ତୁ, ହେଲା। ମୋତେ ଏଇଭଳିଆ ମାନେ ଟିକେ ଶାନ୍ତି ଜାଗା ଥିବ, ମାନେ ଗଛପତ୍ର ସାଇଡ଼୍ରେ ଥିବ, ରୋଡ଼ ସାଇଡ଼୍ରେ, ସେଇଭଳିଆ ରୋଡ଼ରେ ଯାଉଥିବି, ଭଲ ଲାଗେ ମୋତେ। ବହୁତ ଦିନ ହେଲାଣି ଭାଇ, ମାନେ ଭିଡ଼ିଓ ଅପଲୋଡ଼ କରାହେଉନି ଯେ କିଛି ବି ଭଲ ଲାଗୁନି ମୋତେ ବି। ତ ଆପଣମାନେ ବି ଯେତିକି ମୋତେ ଭିଡ଼ିଓ ନ ଅପଲୋଡ଼ କରିକି ଫଲୋ କରିଛନ୍ତି, ମାନେ ସବସ୍କ୍ରାଇବ୍ କରିଛନ୍ତି, ବହୁତ ମାନେ ନିଜକୁ ଖୁସି ବି ଲାଗୁଛି। ନାହିଁ ନ ଭିଡ଼ିଓ ଅପଲୋଡ଼ କରିକି ବି ଆପଣମାନେ ସପୋର୍ଟ ମୋତେ ଦେଉଛନ୍ତି। ତ ବହୁତ ଜଲ୍ଦି ମୁଁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବି। ଆଉ ମୁଁ ଭାବିଛି କି ୟା ପରେ ବି ଯେଉଁ ଭିଡ଼ିଓ ଆସିବ, ମୁଁ ମୋ ଫେସ୍ ରିଭ୍ୟୁ କରିବି ଆଉ ଆପଣମାନଙ୍କୁ ଫେସ୍ ଦେଖେଇବି। ତ ଏବେ ମୁଁ ଏତେ ବି ଦେଖେଇନି ଫେସ୍। ଯେଉଁମାନେ ଜାଣିଛନ୍ତି ମୋତେ, ସେମାନେ ହିଁ ମୋତେ ଜାଣିପାରିଥିବେ କି ମୁଁ କିଏ, ହେଲା। ତ ଆପଣମାନେ ଯେଉଁମାନେ ଦୂରରୁ ଅଛନ୍ତି, ଯେଉଁମାନେ ମୋତେ ଦେଖିନାହାନ୍ତି କେବେ, ତ ସେତେବେଳେ ଦେଖିବେ। ଆଉ ଆପଣମାନଙ୍କ ସହିତ ଭଲସେ ବି କଥା ହେବା। ଲାଇଭ୍ ମୁଁ ଆସିବି ନିହାତି। ଯେତେବେଳେ ମୋର 1000 ସବସ୍କ୍ରାଇବର୍ ହେଇଯିବେ ନା, ତ ମୁଁ ସିଓର ଲାଇଭ୍ ଆସିବି। ଏଦିନ ଭଲସେ ଆପଣମାନଙ୍କ ସହିତ କଥା ହେବି, ମୋ ଲାଇଫ୍ରେ କେଉଁ ଭଳିଆ ମାନେ ସିଚୁଏସନ୍ ଦେଇକି ମୁଁ ଆସିଛି, ମାନେ ବ୍ଲଗ୍ କରୁଛି। ଭାଇ, ଲାଇଫ୍ରେ ସମସ୍ତଙ୍କର ପ୍ରୋବ୍ଲେମ୍ ଅଛି, ମୋର ବୋଲି ନୁହଁ। ତ ତଥାପି ମୁଁ ଭାବେ କି ନାହିଁ, ବେଳେବେଳେ ମୋର ହିଁ ଅଧିକା ପ୍ରୋବ୍ଲେମ୍ ହେଉଛି ମୋ ଲାଇଫ୍ରେ, ହେଲା। ତ ଆପଣମାନଙ୍କୁ ସେୟାର କଲେ ଟିକେ ଭଲ ଲାଗେ ସବୁ ମୋ କଥା। ତ ଏଇଥିପାଇଁ ଆପଣମାନଙ୍କୁ ସବୁ କଥା ମୁଁ ଖୋଲିକି କହୁଛି। ଦେଖ ଭାଇ, ଜଙ୍ଗଲ ଭିତରେ ପୁରା ମୁଁ ଏବେ ଯାଉଛି, ହେଲା, ପୁରା ଘଞ୍ଚ ଜଙ୍ଗଲ। ଅଫରୋଡ଼ିଂ ବି ହେଉଛି ଆଉ ବାଇକ୍ରେ। ଆକ୍ଚୁଆଲି ୟାକୁ ଅଫରୋଡ଼ିଂ ବାଇକ୍ ହେଇଥିବ ବଢ଼ିଆ। ମୋ R15 actually ଏତେ କାମ ନାହିଁ। ଯେତିକି ସ୍ପିଡ଼ ଚଲେଇବା କଥା, ଏଇଠି ଏତିକି ଚଲେଇ ହେବନି। ଆଉ ଏଇ ଗାଡ଼ିରେ ଭାଇ କେତେ ଗୁଡ଼ି ସବୁ ଆସିକି ଭାଇଜରରେ ବାଡ଼େଇ ହେଉଛି। ତ ଭାଇମାନେ, ମୁଁ ଆକ୍ଚୁଆଲି ଗାଁରୁ ବିଲଙ୍ଗ କରେ। ତ ଯେତେବେଳେ ବି ମୁଁ ବାହାରେ, ଘର ବାହାରକୁ ବି, ତ ସବୁବେଳେ ଆମ ଏରିଆରେ ଗଛ ପତ୍ର ଏଇଭଳିଆ ଜଙ୍ଗଲ ହିଁ ଆମେ ଦେଖିବାକୁ ମିଳେ ହେଲା ଆମକୁ। ତ ସେଥିପାଇଁ ମୋତେ ଛୁଆରୁ ବି ମୁଁ ଦେଖି ଦେଖି ଆସିଛି ଏଇଭଳିଆ ସବୁ ଜାଗା। ମୋତେ ବହୁତ ଭଲ ଲାଗେ ଭାଇ, ନେଚର୍ ଲଭର୍ ଗୋଟେ ମୁଁ ହେଲା। ମାର୍କେଟ ଏରିଆରେ ଯେତିକି ଭଲ ଲାଗିବନି ଭାଇ, ଏଇ ଯେଉଁ ନେଚର୍ ମାନେ ବୁଲିଯିବା ପାଇଁ ପାହାଡ଼ ଜଙ୍ଗଲ ବହୁତ ଭଲ ଲାଗେ ମୋତେ। ବହୁତ ଦୂର ଦୂର ବାଟ ହେଲେ ମୁଁ ପଳେଇବି ଭାଇ। ଖାଲି ରୋଡ଼ ଟିକେ ଭଲ ହେବା ଦରକାର ଆଉ ଲୋକ ଯିବା ଆସିବା କରୁଥିବା ଦରକାର। ପେଲ ପେଲେ ଷ୍ଟାର୍ଟ ହେଉଛି ଯଦି ପେଲ ଦୁଇ ଜଣ ଯାକ ପଛ ଆଡ଼ୁ। ହଁ, ପେଲ, ବାସ୍ ରେଡ଼ି। ବା, ହେଭି ଡ୍ରାଇଭର ପୁରା। ଏଠି ଦେଖ ଭାଇ, ଆମର ମାନେ ତିନିଟା ଛୋଟ ଭାଇ ଦେଖା ହେଲେ, ସେ ଗାଡ଼ିଟାକୁ ପେଲି ପେଲି ଷ୍ଟାର୍ଟ କରୁଛନ୍ତି। ଫାଇନାଲି ଭାଇ, ଆମ ବାଇକ୍ ସେଲ୍ ହେଇଗଲା। ତ ଏଇ ଯେଉଁ ଭାଇମାନେ ଯାଉଛନ୍ତି, ସେ ବାଇକ୍ କିଣିଲେ ମୋର। ତ ବାଇକ୍ ମୋର ଏଇଠି ଦେଖ ଠିଆ ହେଇଛି। ଆଜି ପୁରା ୱାଶ୍ କରିକି ତାକୁ ଆଣା ହେଇଛି ଏଇଠି। ଏଇଠି ଦେଖ ରଖା ହେଇଛି। ହଉ ଭାଇ, ଗାଡ଼ି ଦେଖିକି ଚଲେଇବ, ତମ ଦାୟିତ୍ୱରେ ଦେଲି ହେଲା। ପୁରା ଯେମିତି ପୁରା ନିଜର ଭଳିଆ ଭାବିବ ପୁରା ଆଉ।
ଗାଡ଼ି ମୁଁ ଗଲେ ୟାକୁ ବର୍ତ୍ତମାନ ଥୁଆଯିବ ଘରେ। ଥୋଇଲା ପରେ ତାକୁ ନେଇନା ପୁରା ଯିବ ସୋରୁମରେ।
ଠିକ ଅଛି, ପୂଜାପୂଜି କରିଦବ ବାକି। ହଁ।
ହଁ, ସବୁ ଯାହା ସର୍ଭିସଟା କରିଦେବ।
ଚାଲ, ଥଣ୍ଡା ଫଣ୍ଡା ଦିଅ ପିଅ।
ଚାଲ। ଯିବ ଭାରି ଆମର ବ୍ଲୁ ବିୟୁଟି ଆଜି। ଦେଖିଦିଅ ଆଜି ଲାଷ୍ଟ ଟାଇମ୍ ପାଇଁ ଆଉ। ଭାଇ, ଆମ ବ୍ଲୁ ବିୟୁଟି ଆଜି ପଳେଇବ, ବହୁତ ମନ ଦୁଃଖ ଲାଗୁଛି। ତ ଦେଖିବା ୟା ପରେ କ'ଣ ନେକ୍ସଟ, କିଛି ଭାବା ହେଇନି। ଟାଇମ୍ ଆସିଲେ ମୁଁ ଆପଣମାନଙ୍କୁ ଅପଡ଼େଟ୍ କରିଦେବି କ'ଣ ମୁଁ ଆଣିବି ନେକ୍ସଟ ବାଇକ୍। ଆଉ ସେଇଟା ଦେଖ, ଆମ RS 200 ଠିଆ ହେଇଛି ଏଠି, ବ୍ଲାକ୍। ଭଲ ମାନୁଛି ତୁମକୁ। ଭାଇ ଆମର ଗାଡ଼ି ଷ୍ଟାର୍ଟ କରିବା ଯିବେ ଆଉ ଆଜି ଆଉ। ହଉ, ବାହାର ଏଇନା ପୁରା ଘରକୁ ରେଡ଼ି ଆଉ। ଦେଖାଯାଉଛି ପୁରା ମାନେ ଚିକିଣା ଦେଖାଯାଉଛି ନାଇଁ